ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ମାର୍ଟ ହେଲ୍ଥ କାର୍ଡ, ସୁବିଧାରେ ମେଡିକାଲ ପହଞ୍ଚିବାକୁ 108 ଆମ୍ବୁଲାନ୍ସ, ଏମିତି କାହିଁରେ କେତେ ସୁବିଧା କରୁଥିବାର ଡିଣ୍ଡିମ ପିଟୁଛନ୍ତି ଆମ ରାଜ୍ୟ ସରକାର। ହେଲେ ଅସଲ ବାସ୍ତବତା କ'ଣ, ତାହା ଜଳ ଜଳ ହୋଇ ଏହି ଦୃଶ୍ୟ ବଖାଣି ଦେଉଛି। ଟ୍ରଲିରେ ବୁହା ହୋଇ ମେଡିକାଲ ଯାଉଛନ୍ତି ରୋଗୀ। ଉପଯୁକ୍ତ ସମୟରେ ପ୍ରାଥମିକ ଚିକିତ୍ସା ପାଇନପାରି ପ୍ରାଣ ହାରୁଛନ୍ତି। ଏ ଦୃଶ୍ୟ କୋଉ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସ୍ମାର୍ଟ ସିଟିର ଛାତିକୁ ଡେରି ହୋଇ ଛିଡ଼ା ହୋଇଥିବା ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ସହରର ଦୃଶ୍ୟ। ଆଉ ସବୁଠୁ ବିଡ଼ମ୍ବନାର କଥା ହେଲା, ଏତେ ସବୁ ସ୍ମାର୍ଟ ସୁବିଧା ଥାଇ ମଧ୍ୟ ଫେଲ୍। ଏହା ବୁଧବାର ସନ୍ଧ୍ୟା ସମୟର ଘଟଣା। କଟକ ତଳ ତେଲେଙ୍ଗା ବଜାର ପାଖରେ ଘରକୁ ଫେରୁଥିବା ସମୟରେ ଜଣେ ମହିଳା ହଠାତ୍ ଅସୁସ୍ଥ ଅନୁଭବ କଲେ। କିଛି କ୍ଷଣ ଭିତରେ ହିଁ ତଳେ ବେହୋସ ହୋଇ ପଡ଼ିଗଲେ। ତାଙ୍କୁ ମେଡିକାଲ ନେବାକୁ ସ୍ଥାନୀୟ କିଛି ଯୁବକ 108 ଆମ୍ବୁଲାନ୍ସକୁ ଫୋନ୍ କଲେ। ହେଲେ ଦୀର୍ଘ ଘଣ୍ଟାଏ ବିତିଗଲା, ହେଲେ ଆମ୍ବୁଲାନ୍ସର ଦେଖା ମିଳିଲାନି। ଶେଷରେ ମହିଳାଙ୍କ ସମ୍ପର୍କୀୟକୁ ସୂଚନା ଦେବା ପରେ ଏକ ଟ୍ରଲି ଯୋଗେ ମହିଳାଙ୍କୁ ଡାକ୍ତରଖାନା ନିଆଗଲା। ଆଉ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଡାକ୍ତରଙ୍କ କହିବା କଥା, ଟିକେ ଶୀଘ୍ର ପହଞ୍ଚାଇ ପାରିଥିଲେ ହୁଏତ ମହିଳାଙ୍କ ଜୀବନ ବଞ୍ଚି ପାରିଥାନ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଚରମ ଅବହେଳା ପାଇଁ ଦାୟୀ କିଏ? ବିଶ୍ୱସ୍ତରୀୟ ବ୍ୟବସ୍ଥାରେ ରାଜ୍ୟକୁ ସାମିଲ କରିବାକୁ ଗୋଡ଼ ଟେକି ବସିଥିବା ସରକାରଙ୍କ ଇଏ କ'ଣ ସେହି ବିଶ୍ୱସ୍ତରୀୟ ବନ୍ଦୋବସ୍ତ? ଯୋଉଠି ସହରାଞ୍ଚଳରେ ରୋଗୀଟିର ଏଭଳି ଅବସ୍ଥା, ସେଇଠି ଉପାନ୍ତ ଅଞ୍ଚଳର ସ୍ଥିତି ଯେ କ'ଣ ଥିବ ତାହା ସହଜରେ ବାରି ହୋଇପଡୁଛି। ଏ ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ, ଲୋକଙ୍କ ଜୀବନକୁ ଶସ୍ତା ଭାବୁଥିବା ସରକାର ଆଉ କେତେ ରୋଗୀ ମଲା ପରେ ଚେତିବେ? କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।